ଖେଳନାକୁ କିଏ ଡ୍ରିଲ୍ ମେସିନରେ କଣା କରି କ୍ୟାମେରା ଲଗାଏ ଓଡ଼ିଆ ଭାଇନା? ବନ୍ଦ କର ତ କହୁଛି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆଜି ହେଲା କୋଉ ବାର ଆଜି?
ଶନିବାର।
ଶନିବାର। ତ ଆଜି ହେଲା ଶନିବାର। ଆଉ ଶନିବାର ସକାଳୁ ସକାଳୁ ମୋ ବୋଉ ପୁରା ଫୁଲ୍ ପ୍ଲାନ୍ କରିସାରିଲାଣି ମୋତେ ଆଜି ଦିନ ସାରା ଟର୍ଚର୍ କରିବା ପାଇଁ। ଟର୍ଚର୍ଟା କ'ଣ ଆପଣମାନେ ଜାଣିଥିବେ, କିଛିଟା କିଛି ଦିନ ବ୍ଲଗ, କିଛିଟା ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ମୋ ବୋଉ ମୁଣ୍ଡରେ ପଶି ତାଳ ପିଠା କରିବ ହେଲା, ସେଇଟା ପୁଣି ପାଚିଲା ତାଳ ପିଠା। ଆଉ ବିଶ୍ୱାସ କରିବେନି, ସେ ଯେଉଁ ତାଳ ପିଠାଟା ଯେତେବେଳେ ତିଆରି କରନ୍ତି ଏମିତିଆ ସ୍ମେଲ୍ ହୁଏ, ମାନେ ଘର ଛାଡ଼ି ପଳେଇବାକୁ ଇଚ୍ଛା ହେବ। ମୋ ବୋଉ ମୁଣ୍ଡରେ ପଶି।
ସେଇଟା ବିଷ।
I am not saying this is ବିଷ. This is so smell torturous. This smell very ଗନ୍ଧେଇଂ, which is not good for me.
ତୁ ନ ଖା।
My ନାକ ଖରାପ ହତିସ୍।
ତୁ ନ ଖା, ସୁମି ଖାଇବ। ସୁମି ଖାଇବ।
ତୁ ସେପଟେ ଘର କରିକି ଆଇଲୁନି।
ହୁଁ।
ମୁଁ କ'ଣ ଭାଇ ବିଶ୍ୱାସ କର, ସେ ତାଳ ପିଠା ହଳଦିଆ ହଳଦୀ ଏମିତି ଗନ୍ଧେଇବ, ତାକୁ ଯଦି ତମେ ଭୁଲରେ ଫ୍ରିଜରେ ରଖିଦେଲ, ଫ୍ରିଜରେ ଯେତିକି ମାଲ ଅଛି ସବୁ ସେମିତି ଗନ୍ଧାଏ।
ମୁଁ ଏଇଠି କରିବି। ସୁମିକି ଶିଖେଇବା, ସେ କରିବ। ଆଉ ଖାଲି ଚିକେନ ଖାଇବି।
ତାପରେ ତା ଶୀତର ଏଇଠି ଥିବ, ମୁଁ ମୋର ଘର ଛାଡ଼ି ପଳେଇବି। ଯା, ତୋ ଶାଶୁ ଗୋଟେ ନାଟ ଚଲେଇଛ, ସକାଳୁ ପ୍ଲାନ୍ କଲାଣି ମୋତେ କେମିତି ହଇରାଣ କରିବ, ମୋତେ କେମିତି ଆଜି ଟର୍ଚର କରିବ।
ମୁଁ ତ ସେପଟେ ଭିତରେ କରିବି କବାଟ ଦେଇକି ନା।
ତୁ ତ ସେପଟେ କରିବୁ, ଫ୍ରିଜ ରଖିବୁନି, ଗୋଟେ କଣ୍ଡିସନ, ଯେତିକି କରିବୁ ସେତିକି ଖାଇ ସାରିଦେବୁ, ଫ୍ରିଜ ରଖେବେ ନା।
ହଁ, ଏପଟେ ନା। ନାଇଁ ନାଇଁ, ଫ୍ରିଜ ଶେଷ କରିବି।
ହଁ ହେଲା। ଆଉ ପ୍ରଭୁ, ବୋଉ ତୁ କ'ଣ କଲୁ? ମାନେ ଘରଟା ଯାହା କଲୁଣି ବୋଉ,
ମୁଁ ଗାଁରେ କେତେ କରୁଥିଲି, ଖାଉଥିଲି।
ଗାଁ କେସ୍ ଅଲଗା। ଏବେ ଦେଖା, ଆଉ ଏବେ ମୁଁ ରହିପାରୁନି।
କଣ ତମେ କଣ ଗାଁ ଗାଁରୁ ତମେ କଣ ହେଇଗଲା?
ମୁଁ ତୁ ଚାଲ, ଏଠି ଗନ୍ଧେଇଲାଣି, ତୁ ଚାଲ ଚାଲ ଚାଲ, ଶୀଘ୍ର ଚାଲ। ଆଉ ବର୍ତ୍ତମାନ ଉପରେ କାମ ହେଉଛି, ଝାଡ଼ୁ ଖରାପ ହେଇଥିଲା, ଝାଡ଼ୁ ନେଇକି ଯାଇଥିଲି, ଯାଉଛି ଝାଡ଼ୁ ଦେବି, ତାପରେ ଟିକେ କାମ ଯାଉଛି, କାମ ଟିକେ ଦେଖି ଆସିବା। ଆଉ ଏପଟେ ତଳି ଜାଗାଟା ଫାଙ୍କା ରୁହେ ନା, ତ ତଳେ ଗାଡ଼ି ଯେହେତୁ ଥୁଆ ହେଇଛି, କାଳେ ସିମେଣ୍ଟ ଫିମେଣ୍ଟ ପଡ଼ିବ ବୋଲି ପାଲ ବନ୍ଧା ହେଇଛି। ଆଉ ବାକି କୁଆଡ଼େ ଗଲେ? ବାକି ସବୁ କୋଉଠି? ଉପରେ। ତ ବର୍ତ୍ତମାନ ଯେମିତି ବନ୍ଧା ହେଇଛି ଯାଇ ହେବନି। ହଉ ନିଅ ଝାଡ଼ୁଟା ନିଅ, ଦେଇଦେବ, ଏଇ ରଖିଦେଇଛି ଆଉ ହେଲା। ତ ଯାଇ ହେବନି, ନହେଲେ ଉପରେ ଯାଇକି ଟିକେ ବୁଲାବୁଲି କରି ଆସିଥାନ୍ତି। ବହୁତ ଦିନ ହେଲା ଛାତକୁ ଯାଇନି ତ। ସଲିଡ଼ ପବନ ଆଜି ହେଉଛି। ଆଉ ଏପଟେ ନହେଲେ ବାଲକୋନିକୁ ଟିକେ ଯାଇ ବୁଲି ଦେଇ ଆସିବା। ବାତ୍ୟାଟା ଗୋଟେ କ'ଣ ଆସୁଥିଲା ବୋଉ କହୁଥିଲା, ବୋଉ କ'ଣ ନ୍ୟୁଜ୍ ବାଲା ବି କହୁଥିଲେ, କ'ଣ ଆସିଲାନି କିଛି, ଉଭାନ ହେଇଗଲା, ବାତ୍ୟା ହେଇଗଲା ଉଭାନ। ତଥାପି ପବନଟା କିନ୍ତୁ ଦେଉଛି। ଆଉ ସେପଟେ ଦେଖିପାରୁଥିବେ ବର୍ଷା କିନ୍ତୁ ଉଠେଇଛି, ମାନେ ବର୍ଷା ହେଇନି, ବର୍ଷାଟା ଉଠେଇକି ରହିଛି। ଆଉ ଏପଟେ ପ୍ଲାଷ୍ଟର କାମ ଷ୍ଟାର୍ଟ ହେଇନି, ମାନେ ଅଳ୍ପ ହେଇଛି, ଏପଟ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଟା ସବୁ ସ୍ଲାବ୍ ପଡ଼ିଛି, ସେଲ୍ଫ ଯେଉଁ ହେବନି, ଏଇ ସେଲ୍ଫ ନାହିଁ, ଏ ସେଲ୍ଫ ସବୁ ଗ୍ରୁଭିଂ କଟା ହେଇଛି, ତା ଦେହରେ ସବୁ ଗୋଟେ ରଖାହବ। ଏଇ ରୁମ୍ଟା ଆଉ ସେପଟ ରୁମ୍ଟା ଦୁଇଟା ଜାଗାରେ କ'ଣ ବାଲକୋନିର ଯେଉଁ ଭ୍ୟୁଟା ଏକଦମ ପୁରା କଷ ଭ୍ୟୁ ଅଛି। ମାନେ ଏବେ ଠିକ୍ଠାକ୍ ଅଛି, ଯଦି ସେଇ ଫାଙ୍କା ପ୍ଲଟ୍ ଯଦି ଗୋଟେ ଘର ଫର ହେଇଗଲା ତ ଭ୍ୟୁ ମେ ବି ଟିକେ କମିଯିବ। ଆଉ ପବନଟା କିନ୍ତୁ ବଢ଼ିଆ ଦେଉଛି, ବର୍ଷା ଫର୍ଷା ନହେଲେ ଚଳିବ। ନହେଲେ ଯଦି ବନ୍ୟା ପାଣି ଅଛି, ଆଉ ଯଦି ବେଶୀ ବନ୍ୟା ପାଣି ଆସିଗଲା ପରିସ୍ଥିତି ପୁରା ଅସମ୍ଭାଳ ହେଇଯିବ। ମାନେ ଝିଅ ପିଲାଙ୍କର ଯେତେବେଳେ ମେକଅପ୍ ଜିନିଷ ପାର୍ସଲ ଫାର୍ସଲ ଆସେ, ତାଙ୍କ ମୁଣ୍ଡ ଫୁଣ୍ଡ କାମ କରେନି। କ'ଣ ନାଇକାରୁ ମଗେଇଲା ଦୁଇଟା ଯାକ କେମିତି ଛାଟି ପିଟି ହେଇ ଖୋଲୁଛି। ସୁମି ଧୀରେ ଖୋଲ, ଛୁରୀଟା ଧରିଛ ତମେ, ଆଉ କ'ଣ ଏତେ ଛାନିଆରେ ସବୁ ପାର୍ସଲ ତମକୁ ଫେରେଇ ଦେଉଛି? ଧୀରେ ଧୀରେ ଖୋଲୁନ, ବେଶୀ ହେଉଛି। କ'ଣ ମଗେଇଛ ମୁଁ ବୁଝିପାରୁନି। ଇଏ କ'ଣ ଏଠି?
ଆଣିଛି, କଳା ଆଣିଛି, ଟିକିଲି ଆଣିଛି, ତମକୁ ଲଗେଇଦେବି।
ହଁ, ଚୂନ ଟିକେ ଆଇଲେନି, ମୋର ମାଲିକ ବୁଡ଼ୁଥାନ୍ତ ତମେ।
ସେମିତି ତ କ'ଣ ଫେସ୍ ପାଉଡ଼ର ମାରୁଛ, ପାଉଁଶ ବୋଲିଲା ଭଳିଆ ଦେଖାଯାଉଛି। ଏ କ'ଣ ଏଗୁଡ଼ା? ଏବେ କ'ଣ ଆପେଲ ଉପରେ ଯେଉଁ କୋଟିଂ ଦିଅନ୍ତିନି, ସେମିତିଆ ଦେଖାଯାଉଛି।
ଲିପଷ୍ଟିକ୍।
ହେ, ଗନ୍ଧଉଛି ବେ ଏଗୁଡ଼ା। ତୁମେ ଗନ୍ଧଉଛି ନା କ'ଣ? ଏତିକି ଜିନିଷ ମଗେଇଛି ମୁଁ। ଦେଖ, ତୋ ବୋଉ ଖାଲି ଏତିକି ଜିନିଷ ମୋ ପଇସା ଅନ୍ନ ଧ୍ୱଂସ କରୁଛି ଏଇ ଫାଲତୁ ଜିନିଷ ମଗେଇକି।
ଏଇଟା 50 ଟଙ୍କା।
ହଁ।
ଏଇଟା 40 ଟଙ୍କା। ଏବେ ଯୋଉ ଆସିଲା ଇଏ ବି 40 ଟଙ୍କା।
ହଁ।
ଏଇ ଦିଟା ହଉଛି 100 ଟଙ୍କା। ଇଏ ଖାଲି ଟିକେ ରେଟ୍ ଅଧିକ ପଇଲା। ଆଉ ଏ ଲିପଷ୍ଟିକ୍ ଦିଟା 150 150।
କେତେ ଟଙ୍କା?
ଆଉ ଏଇଟା ଟିକେ ଅଧିକ ପଇଲା। ଏଇଟା ପଇଲା କେତେ, 250 ନା 300 ଟଙ୍କା। ଏଇଟା ଅଧିକ ପଇଲା।
ଏ କ'ଣ ଜିନିଷ?
ଏଇଟା ଏଇ ମସ୍କାରା।
ଟୋଟାଲ କେତେ ଟଙ୍କା ମୋର ଉଡ଼େଇଲ? କେତେ ଟଙ୍କା ମୋର ଉଡ଼େଇଲ କୁହ?
ହିସାବ କରୁନ।
240 ଟଙ୍କା।
ତୋ ମନକୁ ତ ତୋ କାଲକୁଲେଟର ପାଣି ପଶି ଯାଇଛି, ବୁଝିଲୁ? କହିଲା 240 ଟଙ୍କା।
ତମେ କହିଥିଲ କାଜଲ ଫାଜଲ କିଣିକି ଦବ, କମ୍ ରେଟ୍।
ଟୋଟାଲ ଏଠି ଲେଖା ହେଇଛି, ଏଠି ଲେଖା ହେଇଛି, କୁଆଡ଼େ ସେ କାଗଜ କୁଆଡ଼େ ହେଲା? ଏଠି, ହଁ, ଏଠି ତ ଲେଖା ହେଇଛି ପେମେଣ୍ଟ ଆମାଉଣ୍ଟ 1103, ଇଏ 45 ଟଙ୍କା।
ଆରେ
ଗଲା, କ'ଣ କରିବ ପ୍ରଭୁ, ସବୁ ସାରିଦେଲା ମୋର। ମୁଁ ଯାଉ ଚଣ୍ଡୀ ମନ୍ଦିର ବସିବି ଟିକେ। ଏପଟେ ଇଏ ତାର ଜିନିଷ କିଣିକି ତା ଜିନିଷ ଦେଖି ଖୁସି, ଏପଟେ ଏଇ ଦୁଇଟା ଖେଳିକି ଖୁସି। ଏଇ ଏଇ,
ରହ, ସାଙ୍ଗ ହେଇଛୁ, ରହ।
କାହିଁ ତାକୁ ଚାଟିକି ତାକୁ ପୁରା ଓଦା କରିଦଉଛି। ହଁ, ତା କାନ ଚାଟିକି, ତା କାନରେ ଯଦି ମଳି ଅଛି ଚାଟିକି ସଫା କରିଦେ ସବୁ।
ତୁ ଖା। ସେ ବି କିଛି କହୁନି।
ସିଏ ଶୋଇଛି, ସିଏ ଶୋଇଛି ବା, ମିଠି ଶୋଇଛି, ତ ଚାଟିକି ଜବରଦସ୍ତି ଉଠଉଛି। ଏବେ ହାଉଲେ ଚାଟି ତା ମୁଣ୍ଡ ଦୋହଲି ଗଲାଣି।
ଆଇସ୍କ୍ରିମ୍ ଚୋର ଇଏ ହଉଛି, ଆଇସ୍କ୍ରିମ୍ ଚୋର। ମାନେ କ'ଣ, ଗିନାରେ ତ କାଢିଲ, ତାକୁ କାହିଁ ଚାଟୁଛ? କ'ଣ କହିବ ତମକୁ, ମାନେ ଦେଖ, କାଗଜଟାକୁ ପୁରା ଚିରିକି କଢା ହଉଛି।
ଆରେ ସେ ଲାଗିଥିଲା, ହାତ ପାଇଲେନି।
କ'ଣ
ହାତଟା ବନ୍ଦ କର,
ତମେ ମୁଥୁଠୁ ବି ଆହୁରି ଛୋଟ ଛୁଆ।
ବନ୍ଦ କର। ଲାଗି ଦି ଚାମଚ ହବ। ବନ୍ଦ କରୁନୁ, କଲି ବନ୍ଦ କରିବା ପାଇଁ ବା। ବୋଉ ଦେଖିଲୁ, ଲାଗିଛି, ମୁଁ ଖାଲି
ଖାଇଦେ।
ବନ୍ଦ କର ତ କହୁଛି।
ଶୋଇପଡ଼।
କ'ଣ ଶୋଇ ତ ଥିଲ, କେତେ ବଢ଼ିଆ ଶୋଇଥିଲା, ଗୋଟାଏ କୋଳରେ 2 ଜଣ ଶୋଇଥିଲେ। ଯେମିତି ମୁଁ ମୋବାଇଲଟାକୁ ଧରିଲି ଭିଡ଼ିଓ କରିବି, ଛାଟି ପିଟି ହେଲା। ଆ ଡରା ଟୁଆଡ଼ା ପୁରା। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ଆମର ଯେଉଁଦିନ ବିରିୟାନୀ ଯେଉଁ ଫିଷ୍ଟ ହେଇନଥିଲା, ସେଦିନ ଗୋଟେ ସେ ସାନ ଭାଇଟାର ଗୋଟେ ଡ୍ରୋନ୍ ଥିଲା, ତାର ହେଉଥିଲା କ'ଣ DJIର ମିନି 2 ଗୋଟେ। ତ ଆଜି ସେଇଟା ଦେଖିବାକୁ ଯାଉଛି, ମାନେ ଟିକେ ଭଲରେ ତା ବିଷୟରେ ଟିକେ ବୁଝାବୁଝା କରି, କାହିଁକି ନା ମୋର ଜଣେ ଗୋଟେ ଭଉଣୀ ଅଛି, ସିଏ ଦୁବାଇରେ ଅଛି, ମାନେ ଦୁବାଇରେ ଯିବା ଆସିବା ପ୍ରାୟ ଟାଇମ୍ ତାର ଅଫିସ୍ ଚକ୍କରରେ ସେ ଯିବା ଆସିବା କରେ। ହବ ଯଦି ତା ହାତରେ ମଗେଇପାରେ ସେପଟୁ କିଛି ଡ୍ରୋନ୍ ହେଲା କି ଇଲେକ୍ଟ୍ରୋନିକ୍ ଜିନିଷ କିଛି ବି ମଗେଇପାରେ, କାରଣ ସେପଟୁ ତ ଜାଣିଥିବେ ଯେଉଁ ପ୍ରାଇସ୍, ମାନେ ଅଲମୋଷ୍ଟ ହାଫ୍ ପ୍ରାଇସ୍ ହେଲା। ମାନେ ଯେଉଁ ଡ୍ରୋନ୍ଟା ମନେକର ଇଣ୍ଡିଆରେ 70,000 80,000 ପଡ଼ୁଛି, ଦୁବାଇରେ ସେଇଟା ମାତ୍ର 35,000। ତ ସେଥିପାଇଁ ମୁଁ ଆଉ ଯାଉଛି ଆ ଡ୍ରୋନ୍ଟା ଦେଖି ସାରେ, ଟିକେ ଭଲରେ ବୁଝି ସାରେ ସିଷ୍ଟମ୍ ଫିଷ୍ଟମ୍ କ'ଣ, ତାପରେ ଯାଇକି ଅର୍ଡ଼ର କରିବି। ନହେଲେ କିଣିଦେଇଥିବି, ଚଲେଇ ଆସୁନଥିବ ଭାଇ, ଫିଟି ପାଟି ଦେବି। And by the way, drone story ମୋର ଗୋଟେ ଅଛି, ସେଇଟା ମୁଁ କହିବି ହେଲା, ମାନେ କେଉଁ ରେଟ୍ରେ ମୁଁ ଖୁରାପାତି ଆଇଡ଼ିଆ କରି କେମିତି କ'ଣ ଡ୍ରୋନ୍ ଗୋଟେ ବନେଇଥିଲି ସେଇଟା କହିବି। ଆଗ ଯାଏ ତାର DJI ଡ୍ରୋନ୍ଟା ମୁଁ ଦେଖି ସାରେ। ତ ବର୍ତ୍ତମାନ ମୁଁ ଆସିକି ବକୁର ବଟିକା ଘରେ ପହଞ୍ଚି ଯାଇଛି। ଆଉ ଡ୍ରୋନ୍ ଉପରେ କେଡ଼ିଟେ ଟୁଇଁଟା ହେଇଛି। ଏଇଟା ହେଉଛି ମିନି 2, କିନ୍ତୁ ମିନି 2ର ଏତେ ଫିଚର୍ ନାହିଁ। ମୁଁ ପ୍ଲାନ୍ କରୁଛି ମିନି 3 ଆଣିବା ପାଇଁ, ଯେଉଁଟାର ଇଣ୍ଡିଆରେ ପ୍ରାଇସ୍ ଏବେ ଅଛି, ହଁ, ଆମାଜନ୍ ଫାମାଜନ୍ କରିକି 1,20,000 ପାଖାପାଖି ଅଛି। ଦୁବାଇରେ ସେଇଟା ହେଉଛି 70,000। ତ ମୁଁ ଇମ୍ପୋର୍ଟ କରି ଦୁବାଇରୁ, ମାନେ ଦୁବାଇରୁ ମଗେଇଲେ ମୋତେ ଅଲମୋଷ୍ଟ ବହୁତ କମ୍ ରେଟ୍ ପଡ଼ିଯିବ। ଷ୍ଟାର୍ଟ କର। ଶୁଣୁ, ଏବେ 120ରେ ସେଟ୍ କର। 120ରେ କେତେ ବାଟ ଯାଉଛି? କାରଣ ମିନି 3ରେ ଯେଉଁଟା ସେଇଟା ଫିକ୍ସ ରହୁଛି 120। ସ୍ପୋର୍ଟସ୍ ନାହିଁ, ତୁ ଖାଲି ଉପରକୁ ଉଠା, ପୁରା 120 ମିଟର ଉପରକୁ ପଠେଇଲୁ, ସେ କେତେ ଉଠଉଛି ଦେଖେ।
ଓକେ, ତ ବର୍ତ୍ତମାନ ଦେଖିଲେ ଡ୍ରୋନ୍ ସଟ୍ ଯାହା ବି ହେଲା, ମୁଁ ଯେତିକି ଜିନିଷ ଶିଖିବା, ମାନେ ଯେତିକି ଜିନିଷ ମୁଁ ଜାଣିବାକୁ ଚାହୁଁଥିଲି, ଯେତିକି ଇନଫର୍ମେସନ୍, ସେତିକି ଇନଫର୍ମେସନ୍ ପାଇଗଲି। ଇଣ୍ଡିଆରେ ଆମର ଲ ହେଉଛି 15 ମିଟର ଉଠିବନି। ଏଇଟା ହେଉଛି ମିନି 2, ମୁଁ ଯେଉଁଟା ପ୍ଲାନ୍ କରିଛି ମିନି 3, ତାର ମାନେ ଫିକ୍ସଡ ଆଲ୍ଟିଟ୍ୟୁଡ଼ ଅଛି 120 ମିଟର, ଯେଉଁଟା ସେଟା ବି ବହୁତ କମ୍ ହେଇଯାଉଛି। ମାନେ ଆଟଲିଷ୍ଟ ଡ୍ରୋନ୍ଟା କିଣିବ ମିନିମମ୍ 300 ମିଟର ଯଦି ଉପରେ ନ ଉଡ଼ିବ ତ ଲାଭ କ'ଣ, ଏତେ ଭଲ ଭ୍ୟୁ ଆସିବନି। ତ ପ୍ଲାନ୍ ମୁଁ ସେଇ DJI mini 3ଟା ହିଁ କିଣିବି, କିନ୍ତୁ ଇଣ୍ଡିଆରୁ କିଣିବିନି, କାରଣ ଇଣ୍ଡିଆରେ ବହୁତ ଟ୍ୟାକ୍ସ ଫ୍ୟାକ୍ସ ପଡ଼ିକି କଷ୍ଟମ୍ ଡ୍ୟୁଟି ପଡ଼ି ଅଲମୋଷ୍ଟ ପ୍ରାଇସ୍ ଡବଲ୍ ହେଇଯାଉଛି। ଇଣ୍ଡିଆରେ କେତେ ସେଇ ଲକ୍ଷେ 20-25 ପାଖାପାଖି ଅଛି, ଦୁବାଇରେ ବା କହିଥିଲି 70 to 80 thousand ଭିତରେ ପ୍ରାଇସ୍। ତ ଏତେ ଯଦି ପ୍ରାଇସ୍ ଡିଫରେନ୍ସ ଅଛି, କାହିଁ ସିଆଡ଼ୁ କାହିଁ ନ କିଣିବା? ତ ପ୍ଲାନ୍ ହେଲା ସେଇଆ, ଦୁବାଇରୁ ହିଁ କିଣିବାକୁ ପଡ଼ିବ। ମାନେ ମୁଁ ନିଜେ ଯିବିନି, ଏବେ ତ କିଛି ପ୍ଲାନ୍ ନାହିଁ ଦୁବାଇ ଯିବାର। କିଏ ଗୋଟେ, ହଁ, ମୋର ଯେଉଁ ଦିଦି ଯିଏ ଅଛି ସିଏ ତ ଆସିବାର ଅଛି, ତାକୁ ମୁଁ କହିବି ସେ ନେଇ ଆସିବ। ଆଉ ଯାହାକୁ ଜିନିଷ କିନ୍ତୁ ମସ୍ତ ଜିନିଷ। ଆଉ ମିନି 2 ଟୁ ମିନି 3 ଆହୁରି ଖତରନାକ ଖତରନାକ ସବୁ ଜିନିଷ ଅଛି। ଯେମିତି ଦେଖନ୍ତୁ, ଆର ଗିମ୍ବଲଟା ଖାଲି ମାନେ ହରାଇଜେଣ୍ଟାଲି ଭିଡ଼ିଓ ନେବ ଯେମିତି ଲ୍ୟାଣ୍ଡସ୍କେପ୍ରେ, କିନ୍ତୁ ମିନି 3 ପ୍ରୋରେ ଭର୍ଟିକାଲି ଯେଉଁଟା ଇନଷ୍ଟାଗ୍ରାମ ରିଲ୍ ଦେଖୁଛନ୍ତି ଏମିତି ଏମିତିଆ ବାଲା, ଏମିତିଆ ବାଲା, ଏମିତି ତେଡ଼େକି ବି ନେବ, ମସ୍ତ ହେବ। ଏହା ହେଲା ଏବେକାର ଏକ୍ସପିରିଏନ୍ସ। ଦେଖିଦେଲି ଫୁଟେଜ୍ ବି ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ବର୍ତ୍ତମାନ ଚାଲିଲି ଘରକୁ ଯିବା। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 9:45। ମାନେ ମୁଁ ଘରୁ ସେଠୁ 6 ନମ୍ବର ଆସିକି ବକୁରୁ ବଟିଆ ଘରୁ ତା ଡ୍ରୋନ୍ ଫ୍ରୋନ୍ ଚଲେଇ ଚଲେଇ ଆସିକି ଏବେ ଘରେ ଥିଲି। ଘରେ କ'ଣ କରୁଥିଲି, ସେ ଟିଭି ଫିଭି କ'ଣ ଦେଖା ଦେଇ ଚାଲିଥିଲା। ତାପରେ ଝାମ୍ପୁରା ଆଇଲା, ଝାମ୍ପୁରା କହିଲା ଟିକେ ଆଜି ଅଫିସରୁ ଟିକେ ଟାୟାର୍ଡ଼ ହେଇଯାଇଛି। ଆଜି କ'ଣ ଏତେ କାମ କରୁଛ ଯେ ଅଫିସ ପୁରା ଟାୟାର୍ଡ଼ ହେଇଯାଇଛ? ମାନେ କଥା କ'ଣ, ଏତେ କାମ କ'ଣ ଆଜି ଥିଲା ନା କ'ଣ?
କାମ କଥା ନୁହଁ, ସେଇଟା କିଛିଟା ଥାଏ, କାହିଁକିନା ମୋତେ ଟ୍ରାଭେଲ୍ କରିବାକୁ ବି ମୋତେ ବହୁତ।
ମେନ୍ କଥା ଆ ଘର ହେଉଛି ଆମ କଟକର ଗୋଧୂଳି ଦେଉଳି ସାହି ହେଲା, ସେଟା ଅଫିସ ହେଉଛି ଖଣ୍ଡଗିରି ପାଖରେ।
ଦେଉଳ ସାହି।
ଖଣ୍ଡଗିରି ପାଖରେ
ହଁ, ତ ମିନିମମ୍ 35 କିଲୋମିଟର୍ସ, ତ up and down, up and down.
ମାନେ ଯିବା ଖାଲି 35 ନା ଯିବା ଆସିବା?
ଖାଲି ଯିବା 35।
ଖାଲି ଯିବା ତ ଅପଡାଉନ୍ ଟୋଟାଲ 70 କିଲୋମିଟର ହେଇଯାଉଛି। ତ ସେ ସାର୍ ଆଉ କାମ କରିକି ଏଠିକି ଆଇଲାଠୁ ତାଙ୍କର ଅବସ୍ଥା ପୁରା ବେଣ୍ଡ ବାଜି ଯାଉଛି।
କାଲି ସଣ୍ଡେ ବୋଲିକି ମୁଁ ପଳେଇ ଆଇଲି, ନହେଲେ ଏତେବେଳକୁ ଘରେ ହେଇଥାନ୍ତି।
ଘରେ ଥାନ୍ତା। ଅଫିସ ଆସୁଛି ମାନେ ଖାଇଦେଇକି ପୁରା ଫ୍ଲାଟ୍ ଶୋଇପଡୁଛି।
ନାଇଁ, ପବଜି ଖେଳ।
ପବଜି ତ ବନ୍ଦ ହେଇଗଲାଣି ନା?
ଆରେ BGMI ଅଛି, ମାନେ ଯେଉଁମାନେ ଇନଷ୍ଟଲ୍ କରିଛନ୍ତି ସେମାନେ ଖେଳିପାରିବେ।
ଆଚ୍ଛା।
ମାନେ ପ୍ଲେ ଷ୍ଟୋରରେ ନାହିଁ।
ଆଚ୍ଛା, ତ ଏବେ ସାର୍ କହିଲେ ଟିକେ ଭଲ ଲାଗୁନି, ଚାଲ ଟିକେ ଯିବା ନରାଜକୁ।
ବସିବା ଟିକେ, ଚୁପଚାପ ବସିବା।
ନରାଜ ଯାଇ ଟିକେ ପବନ ଟିକେ ଖାଇ ଟିକେ ଅଦା ମାର୍କା ଚା ମାରିକି ଆସିବା। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ନରାଜ। ନା ଆମର ଆଉ ସତ କଥା କହୁଛି, କଟକିଆଙ୍କର ଆଉ କ'ଣ ସେଇ ନରାଜ, ସେଇ ଷ୍ଟାଡିୟମ, ଆଉ ବାଦ ଆମର କିଛି ନାହିଁ। ଆଉ ପାଣି ପବନ ସାଉଣ୍ଡ କେତେ ଦେଖୁଛ, କେତେ ଜୋର ସାଉଣ୍ଡ ହେଉଛି।
ତୁ ଏମିତି କାଇଁ?
ଆମେ ସେଦିନ ଯୋଉଠି ବସିଥିଲୁ ସେଇଠି ପାଣି ପାଖରେ, ସେଇଠି ଯିବା। ସେଇଠି ଗୋଟେ ଚାଟା ଭାଇ ଦଉଥିଲେ, ମୁସ୍କିଲ ଚା ଦଉଥିଲେ। ଏଠି ଯିବା, ଗୋଟେ ଚା ଟିକେ ମାରିଦବା। ଆଉ ତ ଆମେ ଆସିଥିଲୁ ନରାଜ, ଯେହେତୁ ରାତି ଅଲମୋଷ୍ଟ 10ଟା ହେଲାଣି, ଟୋଟାଲ ଚା ଫା କିଛି ମିଳିଲାନି। ମୁଁ କହିଲି ଗୋଟେ ମାଉଣ୍ଟେନ୍ ଡ୍ୟୁ ଅଛି ମାରିଦେବା। ଆଉ ଇଏ ଏଠି ବସିକି କ'ଣ ପିଉଛୁ ଷ୍ଟିଙ୍ଗରେ। ଆରେ ଷ୍ଟିଙ୍ଗରେ ପିଇଲେ ଗୋଟେ ଏନର୍ଜି ଆସେ, ସତରେ ଆସେ?
ଏନର୍ଜି ଆସେ ମାନେ ଅଲଗା ପ୍ରକାର।
ହେଁ।
ଏନର୍ଜି ଏମିତି ଏନର୍ଜି ଆସେ ଯେ ମାନେ ବିଶ୍ୱାସ କର, ଏମିତି ଏନର୍ଜି ଆସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବି ମୁଁ।
ଏବେ ତ ଭାଇ ଏଇଟା ହେଉଛି ଖରାଦିନ, ଖରାଦିନ ବର୍ଷା ଦିନ। ଖରାଦିନ ହଉ ବା ଶୀତ ଦିନ, ଆମେ ଶୀତ ଦିନ ପ୍ରାୟଟା ଝାମ୍ପୁର ମୋର ସବୁବେଳେ ଆସୁ ନରାଜରେ ବୁଲୁ, ଚା ଫା ମାରୁ। ଆର ଶୀତ ଦିନ ଗୋଟେ ଏମିତି ଦିନ, ତ ଦିନକୁ 4ଟା 5ଟା 6ଟା ଚା ପିଇଲେ ବି ଜଣା ପଡ଼େନି, ମସ୍ତ ଲାଗେ। ଆଉ ସବୁ ପୁରା ଲେଟ୍, ମାନେ ବହୁତ ଡେରି ଯାଏ। ମାନେ ବାହାଘର ଆଗରୁ ସତ କଥା କହୁଛି, ମୁଁ ଝାମ୍ପୁରା ମୋର ଆମେ ରାତି 11ଟା 11:30 ଯାଏ ପ୍ରବଳ ବୁଲୁ, ହେଲା, ପ୍ରବଳ ବୁଲୁ। ବାହାଘର ସରିଲା ପରେ ଯାହାହେଲେ ଟିକେ ରେଷ୍ଟ୍ରିକ୍ସନ୍ ଲାଗିଯିବ, ଟିକେ ଗୋଡ଼ରେ ଦଉଡ଼ି ଫଉଡ଼ି ସବୁ ବନ୍ଧାବନ୍ଧି ହେଇଯାଏ, ସେଥିପାଇଁ ଟିକେ ଟାଇମ୍ ଲିମିଟ୍ କମିଯାଏ। ଆଉ ତ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ପିଇଦେଲି। ଏଇଟା ଘର ପାଇଁ ଗୋଟେ ମସ୍ତ ଏଇଟା କ'ଣ ପେଡ଼ା ନେଇକି ଯାଉଛି। ଏଇ ପେଡ଼ାଟା ମୁଁ ଟ୍ରାଏ କରିଥିଲି, ମସ୍ତ ଟେଷ୍ଟ ବହୁତ ବଢ଼ିଆ ଅଛି, ତ ନେଇକି ଯିବା। ଆଉ ଓକେ, ତ ବର୍ତ୍ତମାନ ମୁଁ ଚାଲିଲି, ଟାଇମ୍ ହେଲାଣି କେତେ, 11:45 ହେଲାଣି। ଆଉ ବର୍ତ୍ତମାନ ମୁଁ ଇନଷ୍ଟାରେ ଲାଇଭ୍ ବି ଯାଇଥିଲି। ଆଉ ଲାଇଭ୍ ଯାଇଥିଲି, କାହିଁକି ଯାଇଥିଲି, କାରଣ କ'ଣ ଥିଲା, ଯେଉଁମାନେ ଲାଇଭ୍ ଦେଖିଥିବେ ସେମାନେ ପୁରା ଏକଦମ ମସ୍ତ ବୁଝିପାରିଥିବେ। ତ ସେ ରିଲେଟେଡ଼ ଭିଡ଼ିଓ ଆସୁଛି, 4-5 ଦିନ ଭିତରେ ମୁଁ ଭିଡ଼ିଓ ପକେଇବି। ଆଉ ବେଶୀ ନାହିଁ, ଡେରି କରିବାନି, କାମ ଦାମ ଏକଦମ ପୁରା ବନ୍ଦ ବାନ୍ଦ କରିଦେବା, ସାରିଦେବା। କାମ ସରିଲା ଏଡ଼ିଟିଂ ଷ୍ଟାର୍ଟ କରି। ଆଉ ମଣିଷ ଜୀବନ ଡେଲି ବ୍ଲଗର ଲାଇଫ୍ରେ ସତ କଥା କହୁଛ, ଖୁସି କିଛି ନାହିଁ, ହେଲା, ସତ କଥା କହୁଛି, କିଛି ଖୁସି କିଛି ନାହିଁ। ହଁ, ମୁଁ କହୁଥିଲି ଡ୍ରୋନ୍ କଥା କହିବା, ଏଇଟା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରିଟା ଯେ କହୁଛି। ଯେଉଁ ଡ୍ରୋନ୍ କଥା ଯେଉଁ କହୁଥିଲି, ଡ୍ରୋନ୍ଟା ମାନେ ମୋତେ ଯେତେବେଳେ ନୂଆ ନୂଆ, ମୁଁ ଯେତେବେଳେ ବାହାଘର ଥରେ ଗୋଟେ ବାହାଘର ଦେଖିଥିଲି ଡ୍ରୋନ୍ଟା ଉଡ଼ୁଥିଲା, ତ ଭାରି ମୋର ଇଚ୍ଛା ଥିଲା ସେ ଡ୍ରୋନ୍ଟା ଜିନିଷ କ'ଣ ଗୋଟେ କିଣିବା ପାଇଁ। ଯେତେବେଳେ ସେଇ ଟାଇମ୍ରେ 4-5 ବର୍ଷ 6 ବର୍ଷ ତଳେ ମୁଁ ଯେତେବେଳେ ଡ୍ରୋନ୍ର ପ୍ରାଇସ୍ ଚେକ୍ କଲି, ସେତେବେଳେ ଖାଲି ଫ୍ୟାଣ୍ଟମ୍ ଆସୁଥିଲା, DJIର ଫ୍ୟାଣ୍ଟମ୍ ସିରିଜ୍ ଗୁଡ଼ା, ସେସବୁ ଭାଇ 1.5 ଲକ୍ଷ, 3 ଲକ୍ଷ, 2 ଲକ୍ଷ ଏମିତି ସବୁ। ତ ମୋ କାତ ମୋ ବଜେଟ୍ ବାହାରେ। ସେତେବେଳେ କ'ଣ କଲି, ଫ୍ଲିପକାର୍ଟରୁ ଗୋଟେ କ୍ୱାଡ଼ କପ୍ଟର କିଣିଥିଲି। କ୍ୱାଡ଼ କପ୍ଟର ମାନେ ଖେଳନା ଭଳିଆ ହେଲା। ସେଟା ପଡ଼ିଥିଲା 12,000 ନା 13,000 ଟଙ୍କା ପଡ଼ିଥିଲା। ତା ଦେହରେ କ୍ୟାମେରା କିଛି ନଥିଲା, ଗୋଟେ କ'ଣ ଛୋଟିଆ କ୍ୟାମେରା ଥିଲା, VGA camera ଟାଇପ୍ର। ତା ଦେହରେ ସେ କ୍ୟାମେରା ବି ମାନେ ବେକାର କ୍ୟାମେରା ହେଲା, VGA camera ମାନେ ଜାଣୁଥିବେ। ଆଉ ସେଇ ଡ୍ରୋନ୍ରେ ମୁଁ ଡ୍ରିଲ୍ ମେସିନ୍ରେ ତାକୁ କଣା କରିକି ତା ଦେହରେ ଗୋଟେ ଆକ୍ସନ୍ କ୍ୟାମେରା ଲଗେଇଥିଲି, ଗୋଟେ ଛୋଟିଆ ଆକ୍ସନ୍ କ୍ୟାମେରା। ମାନେ ଏବେକା ଡ୍ରୋନ୍ରେ ତ ସବୁ ସେନ୍ସର ଫେନ୍ସର ସବୁ ଆସିଯାଉଛି, ସେତେବେଳେ କିଛି ସେ ସେନ୍ସର ଫେନ୍ସର ନଥିଲା। ମାନେ ସେଇ ଡ୍ରୋନ୍ରେ ତ କିଛି ବି ନଥିଲା, କାରଣ ସେଟା ଖେଳନାଟା। ତା ଦେହରେ ମୁଁ ଡ୍ରିଲ୍ ମେସିନ୍ରେ କଣା କରିକି ଗୋଟେ ଆକ୍ସନ୍ କ୍ୟାମେରା ଲଗେଇକି ଛାଡ଼ିଥିଲି, ଉଡ଼େଇଥିଲି। ତ ସେତେବେଳେ ଯେହେତୁ ସେଇ ଗୋଟେ ଖୁସିଟା ଗୋଟେ ରହିଯାଇଛି, ଗୋଟେ ଅଫସୋସ ଯେ ଲାଇଫ୍ରେ ଗୋଟେ ଡ୍ରୋନ୍ଟା କିଣିବାର। ତ ସେଇ ଡ୍ରୋନ୍ କିଣିବାର ଖୁସିଟା ଅଛି। ଆଗକୁ ଗୋଟେ ଡ୍ରୋନ୍ କିଣା ହେବ, ମାନେ ଏଇ DJI Mini 3 Pro ହିଁ କିଣିବି, 2 କିଣିବିନି। 2ରେ ବହୁତ ସାରା ଫିଚର୍ କମି ଅଛି, ଫିଚର୍ ବହୁତ ଜିନିଷ ନାହିଁ ଟୋଟାଲି। ତ ଏହା ଥିଲା ମୋର ଡ୍ରୋନ୍ ଷ୍ଟୋରି। ଆଉ ସେ ଗୋଟେ ବଢ଼ିଆ ଯାଇଥିଲି ଆମର ସେପଟେ ଆମ ନଈ ପଠାକୁ, ସେ ଭିଡ଼ିଓଟା ମୁଁ ଦେଖିକି ଖୋଜିବି, ଯଦି ପାଇଗଲେ ତ ଡେଫିନେଟଲି ପକେଇଦେବି। ମାନେ କହିଲି ପା ଗୋଟେ ଦେଶୀ ଯୁଗାଡ଼ୁ ଯେଉଁ ଇଞ୍ଜିନିୟର କୁହନ୍ତି, ମାନେ ନର୍ମାଲ କ୍ୱାଡ଼ ଖେଳନାକୁ କିଏ ଡ୍ରିଲ୍ ମେସିନ୍ରେ କଣା କରି କ୍ୟାମେରା ଲଗାଏ? ଓଡ଼ିଆ ଭାଇନା ହେଲା। ସେତେବେଳେ ଓଡ଼ିଆ ଭାଇନା କିଛି ନଥିଲା, ସେତେବେଳେ ନର୍ମାଲ ସିମ୍ପଲ୍ ସୋମୁ ଥିଲି, ମୋ ଡାକନା ସୋମୁ ନା। ତ ଏହା ଥିଲା ମୋର ଡ୍ରୋନ୍ ଷ୍ଟୋରି। ତ ମୁଁ ଚାଲିଲି ଏବେ ଏଡ଼ିଟିଂ ଷ୍ଟାର୍ଟ କରିବି। ଯଦି ବି ଭିଡ଼ିଓଟା ଫଟୋ ତ ପାଇଛି, ଭିଡ଼ିଓ ଯଦି ମୁଁ ପାଇଗଲି ତାହେଲେ ପକେଇଦେବି, ଆପଣମାନେ ଦେଖିପାରିବେ। ଆଉ ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ବି ଭଲ ଲାଗୁଛି, ଟିକେ ମାନେ ଏତିକି ଏତିକି ଯଦି ପିମ୍ପୁଡ଼ି ସାଇଜ୍ ଯଦି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜବରଦସ୍ତି ଜଲ୍ଦି କରିଦିଅ ହେଲା। Okay, see you in the next vlog, till then take care, bye bye.
ଗୋରି ନାଚ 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 ନାଚ।